ଜଟଣୀ ଗଣେଶ ପୂଜା ଭସାଣିକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଗାମୀ 14 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ଭସାଣିକୁ ନେଇ ବ୍ୟବସାୟୀ ମହାସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଶ୍ରୀବତ୍ସ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ତପନ କୁମାର ମହାପାତ୍ର, ଯୋଜନା ବୋର୍ଡ ସଦସ୍ୟ ମଳୟ କୁମାର ମହାନ୍ତି, ଭସାଣି କମିଟିର ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ, ବ୍ୟବସାୟୀ ମହାସଂଘ ସଭାପତି ସୁଦର୍ଶନ ସୁନ୍ଦର ରାୟ, ବିଦ୍ୟୁତ ବିଭାଗର ଦେବବ୍ରତ ବିଶ୍ୱାଳ, ପୋଲିସ ବିଭାଗର ଜଣେ ସଦସ୍ୟ ଏବଂ ଭସାଣି କମିଟି ଉପଦେଷ୍ଟା ଯୋଗେଶ ଚନ୍ଦ୍ର ନାୟକ ଆଦି ଉପସ୍ଥିତ ରହିଥିଲେ। ବୈଠକରେ ଆଗାମୀ ଗଣେଶ ପୂଜା ଭସାଣିକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ସେଥିମଧ୍ୟରୁ ଅସ୍ଥାୟୀ ପୋଖରୀ ନିର୍ମାଣ, ଶାନ୍ତି ଶୃଙ୍ଖଳା ରକ୍ଷା, ବର୍ଦ୍ଧିତ ଟ୍ରାଫିକ୍ ନିୟମ ଯାଞ୍ଚକୁ କୋହଳ କରିବା, ପାନୀୟ ଜଳ ବ୍ୟବସ୍ଥା, ଭସାଣି ସ୍ଥାନରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋକ ବ୍ୟବସ୍ଥା କରିବା ଇତ୍ୟାଦି ବିଷୟ ଉପରେ ଅଧିକ ଗୁରୁତ୍ୱ ଦେବା ନେଇ ଆଲୋଚନା କରାଗଲା। ଏହାଛଡ଼ା ଭସାଣିରେ ତିନୋଟି ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ ଦିଆଯିବ ବୋଲି ଘୋଷଣା କରାଗଲା। ଭସାଣିକୁ କିପରି ସମ୍ପୂର୍ଣ୍ଣ ମଦମୁକ୍ତ କରାଯିବ ସେ ନେଇ ବିଶେଷ ଧ୍ୟାନ ଦିଆଯିବା ସହ ଭସାଣି ପରଦିନ ସକାଳ 6ରୁ ନେଇ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଗଲା।
ପ୍ରଭୁ ଗଜାନନଙ୍କର ପୂଜାରେ ଜଟଣୀ ସହର ଉତ୍ସବ ମୁଖର ଅଛି। ସେହି ଅବସରରେ ବାବାଙ୍କର 12 ଦିନ ଧରି ପୂଜା ହେବ। ତାପରେ 14 ତାରିଖ ଦିନ ଆମର ବିସର୍ଜନ ଯାତ୍ରା। ସେ ବିସର୍ଜନ ଯାତ୍ରାର ପ୍ରସ୍ତୁତି ବୈଠକ ଶ୍ରୀବତ୍ସ ପାଠାଗାରରେ ଚାଲିଥିଲା। କେମିତି ଆମର ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଦର୍ଶନାର୍ଥୀମାନେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିକିରି ବାବାଙ୍କୁ ଯିବେ, ବିଭାଗୀୟ ଅଫିସରମାନଙ୍କୁ ଡାକିଥିଲୁ, ତାଙ୍କ ସାଙ୍ଗରେ ଆଲୋଚନା ହେଲା। ଆମର ସବୁ ବଜାର କମିଟିର ସଭାପତି, ସମ୍ପାଦକ ଯେଉଁମାନେ ଆମର ରହିଛନ୍ତି, ବଜାର କମିଟିର ସଦସ୍ୟମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସିବେ ତାହା ମଧ୍ୟ ଆଲୋଚନା ହେଲା। ଭସାଣି କମିଟି ତରଫରୁ ଯାହା ବିଗତ ବର୍ଷରେ କରାଆସିଛି, ଏ ବର୍ଷ ମଧ୍ୟ ଚଳିତ ବର୍ଷ କରିବା ପାଇଁ ସେଇ ହିସାବରେ ନିଷ୍ପତ୍ତି ନିଆଗଲା। ମ୍ୟୁନିସିପାଲିଟିର ଯେଉଁ ଦାୟିତ୍ୱ ରହିଛି, ନିର୍ବାହୀ ଅଧିକାରୀଙ୍କୁ କୁହାଗଲା, ସେ ତାଙ୍କର ଅସ୍ଥାୟୀ ପୋଖରୀ ଏବଂ ଅନ୍ଧାର ଦୂର କରିବା ପାଇଁ ଆଲୋକୀକରଣ କରିବେ।
ଆଜିର ପ୍ରସ୍ତୁତି ବୈଠକ ହୋଇଥିଲା। ଏ ପ୍ରସ୍ତୁତି ବୈଠକ ମଧ୍ୟରେ ଆମକୁ ପ୍ରସ୍ତାବ ଆସିଥିଲା କିପରି ଅସ୍ଥାୟୀ ପୋଖରୀ କରାଯିବ, ଆଲୋକୀକରଣ କରାଯିବ ଏବଂ କେଉଁଠି ଅନ୍ୟାନ୍ୟ ରାସ୍ତା କିମ୍ବା ଗଛ ଗୁଡ଼ାକର ଯେଉଁ କଟାଯିବ କି ରାସ୍ତା କରାଯିବ, ଏସବୁର ଆଲୋଚନା କରାଯାଇଥିଲା। ସେସବୁ ସମସ୍ୟାକୁ ଯେମିତି କରାଯାଏ ସେଇଭଳି ଭାବରେ, ପୂର୍ବ ବର୍ଷ ଯେମିତି କରାଯାଇଥିଲା ସେଇଭଳି ଭାବରେ ଏ ବର୍ଷ ବି ମଧ୍ୟ ସେମିତି ସୁଚାରୁ ରୂପେ କରାଯିବ।
ସୁଦର୍ଶନ ସୁନ୍ଦରାୟ, ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି। ଆଜି ଆମର ଏଠି ଆଲୋଚନା କରାଗଲା ଯେମିତି ଆସନ୍ତା ଏ ଯେଉଁ 14 ତାରିଖରେ ଭସାଣି ହେଉଛି, ସରସ ସୁନ୍ଦର କରାଯିବ। ଜଟଣୀର ଗଣେଶ ପୂଜା ହେଲା ସମ୍ମାନ, ତେଣୁ ତାକୁ ବଞ୍ଚେଇକି ସବୁ ବଜାରର ସଭାପତି, ସମ୍ପାଦକ ତାଙ୍କର ଇଏଟା ପ୍ରଶାସନଟାକୁ ଧୁମଧାମରେ ପାଳନ କରିବେ, ଉଚ୍ଚକୋଟୀର କରିବା ପାଇଁ ସେମାନେ ଚେଷ୍ଟା କରିବେ। ଏବଂ ପୋଲିସ ଏଠି ସମସ୍ତେ ଗୋଟେ ଉଠେଇଥିଲେ, ପ୍ରତିବାଦ କରିଥିଲେ, ଯେଉଁ ଜଟଣୀ ପୂଜା ସମୟରେ ପୋଲିସ ତାଙ୍କର କରୁଛି, ମାନେ ହେଲମେଟ୍ ଚେକିଂ କରୁଛି, ତେଣୁ ଗାଁ ଗହଳିରୁ ଭକ୍ତ ବନ୍ଧୁମାନେ ପିଲା ଛୁଆ ଧରିକିରି ଆସିପାରୁନାହାନ୍ତି ଭୟରେ, ମାନେ ଅତ୍ୟଧିକ ଫାଇନ୍ ଥିବାରୁ। ତେଣୁ ସେ ବିଷୟରେ ମଧ୍ୟ ପୋଲିସ ଭାଇଙ୍କ ସାଙ୍ଗରେ ଆଲୋଚନା କରାଗଲା। ସେମାନେ କହିଛନ୍ତି, ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଇନରେ ବନ୍ଧା, ତେଣୁ ଆମେ ନିଶ୍ଚିତ ପୂଜା ସକାଶେ ଏଇଟା କୋହଳ ମନୋବୃତ୍ତି କରିବୁ, ପୂଜା ସମୟରେ ଆମେ କିଛି କରିବୁନୁ। ତେଣୁ ଲୋକମାନେ ତାଙ୍କର ଆସିକିରି ଠାକୁରଙ୍କୁ ଦର୍ଶନ କରିକି ଗଣେଶ ପୂଜାକୁ ଉପଭୋଗ କରିବେ ନିଶ୍ଚିନ୍ତରେ।
ଜଟଣୀରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।